ଆରଟିଆଇ କଟକ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଆରଟିଆଇରେ ତଥ୍ୟ ଦେବାରେ ବିଳମ୍ବ କରିବା ଅଭିଯୋଗ ଆଣିଲା ସୂଚନା ଅଧିକାର କଟକ ଜିଲ୍ଲା ଶାଖା। ଏନେଇ ସୋମବାର ଦିନ କଟକ ଜିଲ୍ଲା ଶାଖା ସୂଚନା ଅଧିକାର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସଂଗଠନର ଅଭିଯୋଗ ଅନୁସାରେ କୋଭିଡ-19ରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର ନିର୍ମାଣ ଏବଂ ରିଲିଫ ବଣ୍ଟନ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଇଥିଲେ। ହେଲେ ଏହି ଅନୁଦାନ ବାଟମାରଣା ହୋଇଥିବାର ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର ସଂଗଠନ। ଏହା ସହିତ ଆରଟିଆଇରେ କଟକ ଜିଲ୍ଲା ପ୍ରଶାସନକୁ ସମସ୍ତ ତଥ୍ୟ ମଗାଯାଇଥିଲେ ମଧ୍ୟ 3 ମାସ ବିତିଯାଇଥିଲେ ସୁଦ୍ଧା କୌଣସି ତଥ୍ୟ ନ ମିଳିବାରୁ ବାଧ୍ୟ ହୋଇ ସଂଗଠନ ପକ୍ଷରୁ ଏଭଳି ପଦକ୍ଷେପ ନେବାକୁ ପଡ଼ିଲା ବୋଲି କୁହାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ପ୍ରଶାସନ ଯଦି ନ ଦିଏ, ତେବେ ଆମରଣ ଅନଶନରେ ବସିବା ପାଇଁ ସଂଗଠନ ଚେତାବନୀ ଦେଇଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।